ସମସ୍ତଙ୍କୁ ନମସ୍କାର। ଶୁଣନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହିମୁଣ୍ଡାର ସମାଚାର। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ମଧ୍ୟରେ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି ପବିତ୍ର ଗୁରୁ ଦିବସ ଉତ୍ସବ। ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ତଥା ବିଦ୍ୟାଳୟର ପ୍ରଥମ ସ୍ୱନାମଧନ୍ୟ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ବିଶ୍ୱାଳ ମହୋଦୟ, ଯିଏକି ତାଙ୍କର କରକମଳରେ ମା ଶାରଦାଙ୍କ ନିକଟରେ ଦିବ୍ୟ ପ୍ରଜ୍ୱଳନ କରିବା ସହିତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସରସ୍ୱତୀ ବନ୍ଦନା ପରେ ପରେ ବିଦ୍ୟାଳୟର କୁନି କୁନି କଳାକାରମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରି ପରିବେଶକୁ ସରସ ସୁନ୍ଦର ତଥା ମନ୍ତ୍ରମୁଗ୍ଧ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପଞ୍ଚାନନ ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱାଳ ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ଗୁରୁଦିବସ ପାଳନର ମାହାତ୍ମ୍ୟ ବିଷୟରେ ମାର୍ଗଦର୍ଶନ କରିଥିଲେ।
ଏବଂ ହୃଦୟବାନ ଏବଂ ନିରହଙ୍କାରୀ ଏବଂ ତା ସହିତ ପ୍ରେମ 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 ଛାତ୍ରମାନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଥାଏ, ସେ ଶ୍ରଦ୍ଧା ବଳରେ ଗୁରୁ ଜଣେ ମହନୀୟ ବା ମହନୀୟତାର ଗୁଣରେ ବିଖ୍ୟାତ ହେଇଥାନ୍ତି। ଗୁରୁ ଅନେକ ପ୍ରକାର ଅଛନ୍ତି। ଇହାଦେ ଆମର ଗୁରୁ ଉଦାହରଣ ଦେଉଥିଲେ ଯେ ପରଶୁରାମ ଏବଂ ଦ୍ରୋଣାଚାର୍ଯ୍ୟ, ତା ସହିତ ଅନେକ ଗୁରୁଙ୍କର ଉଦାହରଣ ଅଛି। ଗୁରୁ ଯଦି ପରଶୁରାମଙ୍କ ଭଳିଆ ରାଗି ହୁଅନ୍ତି, ଗୁରୁ ଯଦି ଦ୍ରୋଣାଚାର୍ଯ୍ୟ ଭଳିଆ ଅହଙ୍କାରୀ ଥାନ୍ତି, ତାଙ୍କୁ ଗୁରୁ ମାନ୍ୟରେ ରଖିବା ଆମ ପାଇଁ ଠିକ ହେବନି। ଶ୍ରୀଯୁକ୍ତ ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ଏମିତି ଗୁରୁ ଥିଲେ, ସେ ସାଧାରଣ ଛାତ୍ରକୁ ଯେପରି ଦୃଷ୍ଟିରେ ଦେଖୁଥିଲେ, ସାରା ବିଶ୍ୱର ମହନୀୟତା ଗୁଣ ଥିବା ବା ପ୍ରତାପୀ ଗୁଣ ଥିବା ନେତାଙ୍କୁ ମଧ୍ୟ ସେହି ଦୃଷ୍ଟିରେ ଦେଖୁଥିଲେ। ଏହି ଗୁରୁ ସେ ଯେତେବେଳେ 1950 ସାଲରେ ରାଷ୍ଟ୍ରଦୂତ ହିସାବରେ ଥିଲେ, ସେ ଯାଇ ଚୀନର ପ୍ରତାପୀ ରାଷ୍ଟ୍ରପତି ମାଓତୁଙ୍ଗ ନେତାଙ୍କ ସହିତ ତାଙ୍କର ସହିତ ଗାଲରେ ଚାପୁଡ଼ା ଦେଇଥିଲେ। ଲୋକେ ଆଶ୍ଚର୍ଯ୍ୟ ହେଇଗଲେ, ଏମିତି ଜଣେ ପ୍ରତିଭାଶାଳୀ ଲୋକଙ୍କୁ ଭାରତରୁ ଜଣେ ରାଷ୍ଟ୍ରଦୂତ ଆସି ଇଚ୍ଛା ପଡ଼ୁଛି, କଣ ଦଣ୍ଡ ପାଇବ କଣ ବୋଲି ଚିନ୍ତା କଲେ। କିନ୍ତୁ ସେଠି ଆମର ଉପରାଷ୍ଟ୍ରପତି ହୋଇଥିବା ସର୍ବପଲ୍ଲୀ ରାଧାକୃଷ୍ଣନ ଉଦାହରଣ ଦେଲେ, ମୁଁ ରୁଷର ରାଷ୍ଟ୍ରପତି ଷ୍ଟାଲିନଙ୍କ ସହିତ ମଧ୍ୟ ଏପରି ବ୍ୟବହାର କରିଛି। ତାପରେ ଚୀନର ରାଷ୍ଟ୍ରପତି ହସିକରି ଏମିତି ତାଙ୍କୁ ଆଶୀର୍ବାଦ କଲେ ବା ଏମିତି ତାଙ୍କୁ ଧନ୍ୟବାଦ ଦେଲେ ଯେ ସେ ସାରା ବିଶ୍ୱରେ ପ୍ରଚାର ହେଇଗଲା। ସାରା ବିଶ୍ୱରେ ଏହି ମହନୀୟ ଗୁଣରୁ ସର୍ବପଲ୍ଲୀ ରାଧାକୃଷ୍ଣନ ମୁଖ୍ୟ ହେଇପାରିଛନ୍। ତେଣୁ ତାଙ୍କର
ବିଦ୍ୟାଳୟର ଶ୍ରୀଯୁକ୍ତ ରାଜକିଶୋର ନନ୍ଦ ଗୁରୁଜୀ ଗୁରୁଦିବସ ପାଳନ ଉପରେ ଛାତ୍ରଛାତ୍ରୀମାନଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ପରେ ଆରମ୍ଭ ହୋଇଥିଲା ଗୁରୁପୂଜନ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନେ ଭକ୍ତିର ସହିତ ଗୁରୁଜୀ ଗୁରୁମାଙ୍କ ପାଦ ପ୍ରକ୍ଷାଳନ ପୂର୍ବକ ପୂଜା ଅର୍ଚ୍ଚନା କରିଥିଲେ।
ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ଶ୍ରୀଯୁକ୍ତ ନୀଳାଚଳବାସୀ ନନ୍ଦ। କାର୍ଯ୍ୟକ୍ରମକୁ ମୂଳରୁ ଚୂଳ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ସଂଯୋଜନା କରିଥିଲେ ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ଭୋଇ ଗୁରୁଜୀ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଗହଣରେ ଛାତ୍ରବତ୍ସଳ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱାଳ ମହୋଦୟ ଫଟୋ ଉଠାଇଥିଲେ। ଏତିକିରେ ଶେଷ ହେଲା ଆଜିର ସମାଚାର। ସମସ୍ତଙ୍କୁ ହୃଦୟ ଭିତରୁ ପୁଣି ଥରେ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।